ଜାଗୃତିଙ୍କ ବାହାଘର କଥା ଶୁଣି ଭୋ ଭୋ ହୋଇ କାନ୍ଦିଲେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା କାଲି ରାତି 2ଟାରେ ଅନୁଭବଙ୍କୁ ଫୋନ କରି କହିଲେ, ତୁମର କି ଦୋଷ କରିଥିଲି ମୁଁ? ଅଭିଶାପ ଦେଲେ ବର୍ଷା, କହିଲେ, ଶୁଣ ଅନୁଭବ, ଯୋଉ ଜାଗୃତି ପାଇଁ ମତେ ଛାଡ଼ିଛ, ସେ ବି ତୁମକୁ ଛାଡ଼ିଦେବ। ବର୍ଷା ଅନୁଭବ ଦିନେ ଓଡ଼ିଆ ସିନେ ଜଗତର ସବୁଠୁ ସଫଳ ଯୋଡ଼ି ଥିଲେ। ଆଉ ଏହି ଦି ଜଣଙ୍କୁ ରିଲ୍ ନୁହେଁ, ରିଅଲ ଲାଇନ୍ର ସ୍ୱାମୀ ସ୍ତ୍ରୀ ଭାବେ ଦେଖିବା ପାଇଁ ସବୁ ଓଡ଼ିଆ ଦର୍ଶକ ଚାହୁଁଥିଲେ। ଶେଷରେ ସେଇଆ ହେଲା। ବର୍ଷା ଅନୁଭବଙ୍କ ମଧ୍ୟରେ ହେଲା ବିବାହ। ହେଲେ ଏହି ବିବାହ ବେଶୀ ଦିନ ତିଷ୍ଠି ରହିନଥିଲା। ଏହି ବିବାହରେ ଶେଷରେ ବିଚ୍ଛେଦରେ ପରିଣତ ହେଲା। ଏହି ବିଚ୍ଛେଦର କାରଣ ସାଜିଲା ଜଣେ ବାହାର ଝିଅ, ଅର୍ଥାତ୍ ଜଣେ ନ୍ୟୁଜ୍ ଆଙ୍କରକୁ ମନ ଦେଇ ବସିଲେ ଅନୁଭବ, ଯାହା ପାଇଁ ନିଜ ବୈବାହିକ ଜୀବନରେ ସୃଷ୍ଟି ହେଲା ଫାଟ। ସେହି ନ୍ୟୁଜ୍ ଆଙ୍କରଙ୍କ ନାଁ ସାମ୍ନାକୁ ଆସିଲା, ରାଜ୍ୟସଭା ଟିଭିର ନ୍ୟୁଜ୍ ଆଙ୍କର ଜାଗୃତି ଶୁକ୍ଲା। ଜାଗୃତିଙ୍କୁ ନେଇ ଅନେକ ଆଲୋଚନା ହେଲା ଆଉ ପରବର୍ତ୍ତୀ ସମୟରେ ସମସ୍ତେ ତାଙ୍କ ବିଷୟରେ ଜାଣିଲେ। ଆଉ ଏପଟେ ଅନୁଭବ ବର୍ଷାଙ୍କ ବାହାଘର ବିଚ୍ଛେଦରେ ପରିଣତ ହେଲା, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହୋଇଗଲା। ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଅନୁଭବ, କେତେବେଳେ ନିଜ ରାଜନୀତି କ୍ୟାରିୟର ପାଇଁ ତ କେତେବେଳେ ନିଜର ପାରିବାରିକ କଳହକୁ ନେଇ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି। ହାତକୁ ଦିହାତ ହେବାକୁ ଯାଉଛନ୍ତି ଅନୁଭବ। ସେଇ ଜାଗୃତି ଶୁକ୍ଲାଙ୍କୁ ବିବାହ କରିବାକୁ ଯାଉଛନ୍ତି, ଯାହାଙ୍କ ପାଇଁ ତାଙ୍କର ଓ ବର୍ଷାଙ୍କ ଭିତରେ ବିଚ୍ଛେଦ ହୋଇଥିଲା। ତେବେ ନିକଟରେ ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ବାୟୋଗ୍ରାଫିର ଉନ୍ମୋଚନ ହୋଇଛି। ତେବେ ଏହି ଉନ୍ମୋଚନ ପରେ ଜାଗୃତିଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା ଆଉ ଜାଗୃତିଙ୍କ ଉତ୍ତର ଏକ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବାସ୍ତବରେ ଜାଗୃତିଙ୍କୁ ପଚରାଯାଇଥିଲା ଯେ ଅନୁଭବଙ୍କ ଫ୍ୟାନ୍ସମାନେ ଜାଗୃତିଙ୍କୁ ଭାଉଜ ବୋଲି ସୋସିଆଲ ମିଡିଆରେ ଡାକୁଛନ୍ତି, ଏଠି ଭାଉଜ ଡାକ ଶୁଣି ରହିଯାଉ ନାହାନ୍ତି ନା ଭାଉଜ ଡାକ ବାସ୍ତବ ରୂପ ନେବ? ଏ ପ୍ରଶ୍ନର ଉତ୍ତରରେ ଜାଗୃତି କହିଛନ୍ତି ଯେ ଆଗକୁ ଅନୁଭବଙ୍କ ଫ୍ୟାନ୍ସମାନେ ଖୁସି ଖବର ପାଇବେ। ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିବେ ନାହିଁ। ଜାଗୃତିଙ୍କର ଏଭଳି ଉତ୍ତର ଉଭୟଙ୍କ ବିବାହର ଚର୍ଚ୍ଚାକୁ ଅଧିକ ଶକ୍ତି ଯୋଗାଇଥିଲା। ଏସବୁ ଭିତରେ ଏବେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅନୁଭବ ନନ୍ ବାନ୍ଧବୀ ଜାଗୃତି ନଭେମ୍ବରରେ ବିବାହ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଏସବୁ ଭିତରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅନୁଭବଙ୍କ ବାନ୍ଧବୀ ଜାଗୃତି କହିଛନ୍ତି ଯେ ଆଗକୁ ବିବାହ କରିବେ ବୋଲି। ରାଜସ୍ଥାନରେ ଦୁହିଁଙ୍କର ବିବାହ ହେବ। ଏଥିପାଇଁ କୁଆଡ଼େ ହୋଟେଲ ବୁକ୍ ସରିଛି। ଦୁଇ ପରିବାର ମଧ୍ୟରେ ମଧ୍ୟ କଥା ସରିଛି ଏବଂ ତାରିଖ ମଧ୍ୟ ଘୋଷଣା କରାଯାଇ ସାରିଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ବିବାହରେ ଯୋଗଦେବେ, ବହୁ କଳାକାର ମଧ୍ୟ ଯୋଗଦେବେ। ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଏହି ବିବାହରେ ଯୋଗଦେବା ପାଇଁ କୁଆଡ଼େ ନିମନ୍ତ୍ରଣ ମିଳିବ। ଏଭଳି ଚର୍ଚ୍ଚା ଏବେ ଓଡ଼ିଶାରେ ବଢ଼ିବାରେ ଲାଗିଛି। ତେବେ ଅନୁଭବ ବିବାହ ତାରିଖକୁ ନେଇ ଖୁବ୍ ଶୀଘ୍ର ଘୋଷଣା କରିବା ସହ ଫ୍ୟାନ୍ସମାନଙ୍କୁ ଭେଟିଦେବେ ବୋଲି କହିଛନ୍ତି ଜାଗୃତି। ତେବେ ସମୟ କହିବ ଅନୁଭବ ଜାଗୃତିଙ୍କୁ କେବେ ବିବାହ କରୁଛନ୍ତି।